ଗାୟତ୍ରୀ ସାହୁ, ବ୍ରହ୍ମପୁର ବିଲଙ୍ଗ କରେ। ଦେନ୍ ଏଠି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଷ୍ଟୁଡେଣ୍ଟ।
ଏଇ ଯୋଉ ଆପଣ ଆର୍ଟ କରୁଛନ୍ତି, ଏଇଟା ଆପଣ ପ୍ରଫେସନାଲି ଶିଖିଛନ୍ତି ନା ଏମିତି?
ହଁ, ଡେଫିନେଟଲି, ମାନେ ପ୍ରଫେସନାଲି 4 ଇୟର୍ ହେଲା ମୁଁ ଆର୍ଟରେ କରୁଛି ବି, ଷ୍ଟିଲ୍ କଣ୍ଟିନ୍ୟୁ କରୁଛି ଆର୍ଟରେ ହିଁ ପ୍ରଫେସନ୍।
ମାନେ ପୂର୍ବରୁ କ'ଣ ଏମିତି ଆର୍ଟ କରିଛନ୍ତି?
ପୂର୍ବରୁ ମାନେ ଛୋଟ ଛୁଆବେଳୁ ଅଳ୍ପ ଅଳ୍ପ ଏମିତି ଆର୍ଟ କରୁଥିଲି, ବଟ୍ ଆଫ୍ଟର +3 ମୁଁ ଆର୍ଟରେ ହିଁ ମୋର କ୍ୟାରିୟର ବନାଉଛି ଏବେ।
ଭବିଷ୍ୟତ କ'ଣ ଆଚିଭମେଣ୍ଟସ୍ କରିଛନ୍ତି ଆପଣ ଆର୍ଟ କ୍ଷେତ୍ରରେ?
ଆର୍ଟ କ୍ଷେତ୍ରରେ ଆମର ବିଭିନ୍ନ ରାଜ୍ୟସ୍ତରୀୟ ବିଭିନ୍ନ ଆର୍ଟ ଏକ୍ଜିବିସନ୍ସ ହଉ, ସେଥିରେ ମୋର ଆର୍ଟ ଡିସପ୍ଲେ ହେଇଥିଲା। ଦେନ୍ ବିଭିନ୍ନ ଆର୍ଟ କମ୍ପିଟିସନ୍ସ ବଗେରାରେ ପାର୍ଟିସିପେଟ୍ କରିଥିଲି। ଦେନ୍ ଏମିତି ମେନଲି ଆର୍ଟରେ ମୋର କ୍ୟାରିୟର ହେଲା କି ନିଜର ଇନଷ୍ଟିଟ୍ୟୁସନ୍ ଅଛି, କଣ୍ଟିନ୍ୟୁ କରୁଛି, ଯେଉଁଟାକି ଛୋଟ ଅଲ୍ ଏଜ୍ ଗ୍ରୁପକୁ ଆର୍ଟ ଏଜୁକେସନ୍ ପ୍ରୋଭାଇଡ଼ କରୁଛି। ତା ସହିତ ବିଭିନ୍ନ ଯେମିତି ରୁରାଲ୍ ଏରିଆ ହଉ, ବିଭିନ୍ନ ଅନାଥ ଆଶ୍ରମ ହଉ, ସେଠି ଭିଜିଟ୍ କରିକି ମୁଁ ଆର୍ଟ ଏଜୁକେସନ୍ ପ୍ରୋଭାଇଡ଼ କରୁଛି। ତା ସହିତ ଆର୍ଟର ବିଗେଷ୍ଟ ଆଚିଭମେଣ୍ଟ ମୋ ପାଇଁ ହେଉଛି ବିଭିନ୍ନ ମାନେ ଯେଉଁ ବି କ୍ଷେତ୍ରରେ ମୁଁ ଲାଇଭ୍ ପେଣ୍ଟିଂ ବଗେରା କରେ। ଦେନ୍ ମୋର ଗୋଟେ ଇଚ୍ଛା ଥିଲା କି ଛୁଆବେଳୁ କି ମୁଁ ମୋର ପ୍ୟାସନ୍କୁ ପ୍ରଫେସନ୍ ବନେଇବି। ସୋ ଷ୍ଟିଲ୍ ମୋତେ ଲାଗୁଛି କି ମୁଁ ମୋର ସେଥିରେ ସଫଳ ହେଇପାରିଛି। ନିହାତି ରୂପରେ ବହୁତ ଶ୍ରଦ୍ଧାଳୁ, ମାନେ ମୁଁ ତ ସକାଳେ ଆସି ପେଣ୍ଟିଂ କରୁଛି, ତ ମାନେ ବହୁତ ଜଣ ଆସିକି ଦେଖି ଯାଉଛନ୍ତି, ମାନେ ଏନକରେଜ୍ କରୁଛନ୍ତି, ହଁ ଭଲ ହେଇଛି କ'ଣ, ମାନେ ଯେଉଁ ଛୋଟ ଛୋଟ ମାନେ ଛୋଟ ଶବ୍ଦ ଭିତରେ ବହୁତ ମାନେ ବଡ଼ ଉତ୍ସାହ ମନରେ ଦେଇ ଯାଆନ୍ତି ସେମାନେ। ତ ପ୍ରଥମ ଥର ପାଇଁ ନୁହଁ, ବିଭିନ୍ନ ପ୍ରତିଷ୍ଠିତ ଦିନମାନଙ୍କରେ ମୁଁ ବିଭିନ୍ନ ବିଭିନ୍ନ ଜାଗାରେ ଚିତ୍ର ପରିବେଷଣ କରିଆସିଛି। ତ ଶ୍ରଦ୍ଧାଳୁ ଦର୍ଶକମାନଙ୍କର ସେଇ ଯେଉଁ ଉତ୍ସାହପଣ, ସେଇ ଯେଉଁ ଥାଏ, ସେଇଆ ହିଁ ଆମ କଳାକାରମାନଙ୍କୁ ଉତ୍ସାହିତ କରାଏ କି ହଁ, ନେକ୍ସଟ କିଛି ବି ପ୍ରୋଗ୍ରାମ ହେଲେ ଆମେ ଆଟେଣ୍ଡ କରିବୁ, ଲାଇଭ୍ ପ୍ରୋଗ୍ରାମ ମାନେ ଲାଇଭ୍ ପେଣ୍ଟିଂ କରିବୁ। ଦେନ୍ ଆଜି ଏଠି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରଥମ ଥର ପାଇଁ ଚିତ୍ର ପରିବେଷଣ କରିଛି। ମାନେ ଲକିଲି କି ମୋତେ ମିଳିଗଲା ଚାନ୍ସ କି ମାନେ ଏତେ ଗହଳି ଥିଲା, ମୁଁ ତ ଭାବିନଥିଲି, ଏକ୍ସପେକ୍ଟ ନଥିଲା କି ଭିତରକୁ ଛାଡ଼ିବେ, କିନ୍ତୁ ରିକ୍ୱେଷ୍ଟ ପରେ ଭିତରକୁ ପରମିସନ୍ ଦେଇଥିଲେ।
ଆପଣ ପିଲାମାନଙ୍କୁ ବି ଶିଖାଉଛନ୍ତି?
ଆଜ୍ଞା, ପ୍ରଫେସନାଲି ଛୁଆମାନଙ୍କୁ ବି ଶିଖାଉଛି। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।